ହ୍ୟାଲୋ ସାଙ୍ଗମାନେ, ନମସ୍କାର। ହାପି ରଥଯାତ୍ରା ଟୁ ଅଲ୍। ତ ଆଜି ଆମେ ମାନେ ବାହାରୁଛୁ ରଥଯାତ୍ରା ପାଇଁ। ତ ଆମର ଏଇଠି କେମିତି କ'ଣ ରଥଯାତ୍ରା ସେଲିବ୍ରେସନ୍ ହେଉଛି, ତ ଚାଲନ୍ତୁ ଯିବା, ଦେଖିବା ଆମେରିକାରେ ରଥଯାତ୍ରା କେମିତି ହେଉଛି। ସୋ କୁଆଡ଼େ ଯାଉଛୁ ଆଜି? କ'ଣ ଦେଖିବାକୁ ଯାଉଛୁ କହିଲୁ? ହାଁ?
Today what? Where are you going?
ତୁ ଜାଣିନୁ? ତୁ ଜାଣିନୁ କୁଆଡ଼େ ଯାଉଛୁ? ସେ ଖାଲି ଜୀବ ଦେଖେଇବାଟା ଜାଣିଛି, ଆଉ କିଛି ଜାଣିନି। ଆଚ୍ଛା, ଚାଲ।
ତ ଆସୁ ଆସୁ ଏଠି ପ୍ରୋଗ୍ରାମ୍ ଚାଲିଥିଲା। ତ ଏଠି ଓଡ଼ିଶାର ପ୍ରୋଗ୍ରାମ୍ ହେଉଛି, ତ ଦେଖିନିଅନ୍ତୁ ଓଡ଼ିଶୀ ଡ୍ୟାନ୍ସ।
ତାରି ଝମ୍ ତାରି ଝମ୍ ତା ଝମ୍ ତା ଝମ୍ ଝଣକି ଝମ୍ ତାରି ଝମ୍ ତାରି ଝମ୍ ତା ଝମ୍ ତା ଝମ୍ ଝଣକି ଝମ୍ ତାରି ଝମ୍ ତାରି ଝମ୍ ତା ଝମ୍ ତା ଝମ୍ ଝଣକି ଝମ୍ ତାରି ଝମ୍ ତାରି ଝମ୍ ତା ଝମ୍ ତା ଝମ୍ ଝଣକି ଝମ୍ ଝମ୍ ତା ଝମ୍ ଝଣକି ଝମ୍ ତାରି ଝମ୍ ତାରି ଝମ୍ ତା ଝମ୍ ତା ଝମ୍ ଝଣକି ଝମ୍ ତାରି ଝମ୍ ତାରି ଝମ୍ ତା ଝମ୍ ତା ଝମ୍ ଝଣକି ଝମ୍ ତାରି ଝମ୍ ତାରି ଝମ୍ ତା ଝମ୍ ତା ଝମ୍ ଝଣକି ଝମ୍ ତାରି ଝମ୍ ତାରି ଝମ୍ ତା ଝମ୍ ତା ଝମ୍ ଝଣକି ଝମ୍।
ଜଗାର ଦାଣ୍ଡ ପୁରା ଶଙ୍ଖ ହୁଳହୁଳିରେ ପୁରା ଚହଳ ପଡ଼ୁଛି। ତେଣୁ ସମସ୍ତେ ଅପେକ୍ଷା କରି ବସିଛନ୍ତି, ଜଗା କେତେବେଳେ ଆସିବ, ଜଗା କେତେବେଳେ ଆମକୁ ଦର୍ଶନ ଦେବ। ତ ସମସ୍ତେ ଅପେକ୍ଷା କରି ବସିଥିଲେ କେତେବେଳେ ଜଗାର ଦର୍ଶନ ମିଳିବ। ତ ଯାହା ହଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଲା, ଜଗାର ଦର୍ଶନ ମିଳିଗଲା। ତ ସମସ୍ତେ ବହୁତ ଖୁସି ହେଇଗଲେ। ତ ତାପରେ ଏବେ ଚାଲିଛି ମାନେ ପୂଜା। ତ ଏବେ ରଥ ଚାରିକଣ ଯାକ ପୂଜା ହେବ। ଆଉ ତ କ'ଣ କ'ଣ ହେଉଛି, ତ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ ହେଉଛି ରଥ ପାଖରେ। ତ ଦେଖି ଚାଲନ୍ତୁ।
ଜୟ ଜଗନ୍ନାଥ ମହାରାଜ କି।
ଭକ୍ତମାନେ ଅପେକ୍ଷା କରି ବସିଛନ୍ତି କେତେବେଳେ ରଥ ଟଣା ହେବ, ପୂଜାଟେ ସରିବ, ରଥ ଟଣାଟେ ହେବ। କିନ୍ତୁ ଜଗା ଅପେକ୍ଷା କରିଛି କେତେବେଳେ ବର୍ଷାଟେ ହେବ। ବର୍ଷାଟା ହେଲେ ତ ଭକ୍ତମାନେ ମୋର ଗରମରୁ ରକ୍ଷା ପାଇବେ। ତ ଜଗା ପୁରା ଅପେକ୍ଷା କରି ବସିଛି। ସେଥିପାଇଁ ଦେଖନ୍ତୁ, ପୁରା ସୁଲସୁଲିଆ ପବନ ବି ବୁହାଉଛି। ତ ବର୍ଷା ବି କେଉଁ ହିସାବରେ ଆସିଗଲାଣି ବର୍ଷାଟେ ବି। ତ ଲୋକମାନେ ବି ବ୍ୟସ୍ତ ହେଇ ଆସିଲେଣି, ଆରେ ଆରେ, ବର୍ଷା ଆସିଲା, ବର୍ଷା। ଜଗା ବର୍ଷକୁ ଥରେ ବାହାରିଛି ଥରେ, ତ ବର୍ଷାରେ ଝୁମି ଝୁମି ନାଚି ନାଚି ଯିବ ସେ ଆଜି ରଥରେ ବସିକି। ତ ସେଥିପାଇଁ ବର୍ଷା ଆସିଗଲାଣି। ତ କେତେ ବଢ଼ିଆ ଭାବରେ ସେ ପୁରା ବର୍ଷାକୁ ଅପେକ୍ଷା କରିଛି ଆଉ ଭକ୍ତମାନଙ୍କୁ ବହୁତ କରି ଅପେକ୍ଷା କରିଛି। କେତେ ଜୋର ବର୍ଷା ହେବ, ଲୋକମାନେ ମୋର ଟାଣିକି ନେବେ ରଥ। ତ ଦେଖନ୍ତୁ, ପୂଜା ତ ଚାଲିଛି, ପୂଜା ସରିନି, ସରିଲା ପୂଜା ଏବେ। ତ ତାପରେ ରଥ ଟଣା ଷ୍ଟାର୍ଟ ହେବ। ତ ବର୍ଷାରେ ବି ଆମେ ଟିକେ ଟିକେ ଟାଣୁଛୁ ରଥକୁ। ତ ଦେଖନ୍ତୁ, କେତେ ଜୋର ଆରମ୍ଭ ହେଇଗଲାଣି, ପ୍ରବଳ ବେଗରେ ବର୍ଷା ଆରମ୍ଭ ହେଇ ଆସିଲାଣି। ତ ଦୁଇଟା ଛୁଆଟାକୁ ଧରିଛି, ତ ମୁଁ ଏବେ ପଳେଇବି। ତ ଯାଉଛି ଏବେ, ପଳେଇବି ଭିତରକୁ, ଠାକୁରଙ୍କ ଘରକୁ। ତ ଯଦି ବର୍ଷା କମିବ ଯିବା। ତ ଦେଖନ୍ତୁ, କେତେ ଜୋରେ ବର୍ଷା ହେଉଛି ଆଉ ଜବର ବର୍ଷାରେ ବି ରଥ ଟଣା ଚାଲିଛି। ଆଉ ପବନ ବି ବହୁତ ଜୋର ହେଉଛି, ଲୋକେ ଡାଳ ପଟା ବି ଭାଙ୍ଗିକି ପକେଇଦେଲାଣି। ତ ବହୁତ ଜୋର ବର୍ଷା ପବନ ଆସିଗଲା। ତ ଇଏ ଏଠି ଅପେକ୍ଷା କରି ବସିଛି।
କେତେ ଜୋର ବର୍ଷା ହଉଛି।
ତ ଠାକୁର ଆସିଗଲେଣି ରଥରେ ବୁଲିକି। ତ ଗୋଟେ ଜାଗା ହିଁ ମାଉସୀ ମା ମନ୍ଦିର, ଆଉ ସେଇଠି ହିଁ ଚଳନ୍ତି ତ ଠାକୁର ବି ସେଇଠି ରୁହନ୍ତି। ତ ଦୁଇଟାଙ୍କ ଗୋଟେ ଜାଗା। ତ ଠାକୁର ଆସିଗଲେଣି। ଦେଖିବା, ଦେଖନ୍ତୁ, ବର୍ଷାରେ ବି ଠାକୁର ବୁଲୁଛନ୍ତି, ରଥ ଟାଣୁଛନ୍ତି।
ତ ଆରତି ସରିଲା। ତ ଆରତି ସରିଲା ପରେ ଆମେ ପ୍ରସାଦ ନେଇକି ଆସି ଯାଇଥିଲୁ, ଯେମିତି ଅନ୍ନ, ଡାଲମା, ଖଟା, କ୍ଷୀରି ହେଇଥିଲା। ତ ଆମେମାନେ ଆସି ସମସ୍ତେ ବସିଗଲୁ ଖାଇବା।
ଆଚ୍ଛା, ହଉ, ଚଳିବ। Okay, no problem, no.
ତ ଆମେମାନେ ମନ୍ଦିର ଦର୍ଶନ କରିକି ବାହାରିଲୁ ରଥ ଟଣାରୁ। ଆଜି ଜବର ବର୍ଷା ହେଲା। ତ ରଥ ଜଷ୍ଟ ଟିକେ ଇଏ କରିଛୁ, ଟାଣିଛୁ, ତାପରେ ପଳେଇ ଆସିଲୁ। ବର୍ଷା ଜବର ହେଇଛି ଆଜି ଏଠି। ବର୍ଷା ଦେଖ। ଆଜି ବହୁତ ବର୍ଷା ହେଇଗଲା ନା ଖୁସୁ?
ସେଇ ବର୍ଷଟା ସବୁ ବର୍ଷ ହଉଛି, ଆମେ ଦେଖୁଛୁ। ସେଇ ବର୍ଷଟା କିଭଳି କେହି ଦିବିନି।
ତ ଆମେମାନେ ଆସିକି ଏବେ ଘରେ ପହଞ୍ଚିଗଲୁ। ତ ଯାଉଛୁ ବା କ'ଣ ୟାର ଏଇଠି ଛିଡ଼ା ହେଇଛି, ତ ସିଏ ଡୋର୍ ଓପେନ୍ କରୁଛନ୍ତି। ଆହା ସୁନ୍ଦରୀ, ଆଲୋ ମୋ ସୁନ୍ଦରୀ, ସୁନ୍ଦରୀ ପିଲାଟି ସବୁବେଳେ ରୁଷେ, କାହିଁକିନା ଘରକୁ ତାକୁ ଆସିବାର ନାହିଁ, ଘରକୁ ଆସିବନି ହେଲା। ଏତେ ରୁଷେଇଛୁ କାହିଁକି, ମନ ବୁଝୁନି ତୋର।